ପ୍ରଳୟଙ୍କରୀ ବାତ୍ୟା ଫୋନିର ତାଣ୍ଡବ ଲୀଳା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ରାଜଧାନୀ ଭୁବନେଶ୍ୱର। ଏଥିରୁ ବାଦ୍ ପଡ଼ିନି ବସ୍ତି। ଫୋନିର କରାଳ ରୂପ ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଥିଲା କାର୍ଗିଲ ବସ୍ତି।
ଆଉ ବର୍ତ୍ତମାନ ବାତ୍ୟା ପରେ ପରେ ଆଜ୍ଞା ବର୍ତ୍ତମାନ କିଛି ଆମକୁ ବହୁତ ଅସୁବିଧା ପଡ଼ୁଛି। ପାଣି ଫାଣି ନାହିଁ, କିଛି ନାହିଁ, ପାଣି ଜଳସ୍ତର ମିଳୁନି। ଆଉ ବହୁତ ପରିସ୍ଥିତିରେ ପଡ଼ିଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆଉ ଦିନେ ଖାଇଲେ ଦିନେ ଉପାସ ଆଜ୍ଞା, ଆଉ କ'ଣ କରିବୁ ଆଉ?
କିଛି ନାହିଁ ଜିନିଷପତ୍ର, ଆଉ ବଡ଼ ଅବସ୍ଥାରେ ଚଳୁଛି, କିଛି ବି ନାହିଁ ଖାଇବାକୁ ହେରିକା। ଏମିତି ଚୁଡ଼ା ହେରିକା ଖାଇକିରି ଅଛୁ। ହଁ, ସରକାର କ'ଣ ଦେବେ ବୋଲି ରହିଛୁ।
ଫୋନିର 5 ଦିନ ବିତି ଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦା ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି। ପିଇବା ପାଣି ମୁଖ୍ୟ ସମସ୍ୟା ପାଲଟିଥିବା ବେଳେ ଘରଦ୍ୱାର ସବୁ ଭାଙ୍ଗି ଯାଇଛି।
ମାନେ ଯେଉଁ ବର୍ଷାରେ ଅସୁବିଧାରେ, ଯେଉଁ ଭଳିଆ ପବନରେ ଆମେ ପିଲାଙ୍କୁ ଧରିକି ରହିଛୁ ଏ ଜାଗାରେ ବହୁତ ଅସୁବିଧାରେ। ଆଉ ଯାହା ତ କ୍ଷତି ହେଲା ହେଲା ଆମର, କିନ୍ତୁ ଆଜି ଯାକେ 5-6 ଦିନ ହେଇଗଲା ପିଇବା ପାଣିର ଟିକେ ବ୍ୟବସ୍ଥା ନାହିଁ ଏଠି। ସେଇଟା ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଆମ ବସ୍ତିରେ। କୌଣସି ପ୍ରକାର ରିଲିଫ୍ କିଛି ଦିଆହେଇନି।
କାର୍ଗିଲ ବସ୍ତିରେ ରହୁଛୁ। ବର୍ଷା ବହୁତ ହେଲା, କିଛି ସୁବିଧା ସୁଯୋଗ ମିଳିଲାନି, ଆଉ ଖାଇବା କିଛି ମିଳିଲାନି, କିଛି ରିଲିଫ ଫିଲିଫ କିଛି ଦିଆହେଇନି ବି। ଆଉ ଆମର ତ ସହଜେ ରେସନ କାର୍ଡ଼ ନାହିଁ, ଏଇ ରେସନ କାର୍ଡ଼ ବି ହେଇପାରୁନି। ଗାଁରୁ ବହୁତ ଅସୁବିଧା, ପାଣି ନାହିଁ, ପାଣି ଆସୁନି, ଖାଇବା ପିଇବା ବହୁତ ଟିକେ ଅସୁବିଧା ଅଛୁ।
ଆମେ ବର୍ତ୍ତମାନ ଅଛୁ କାର୍ଗିଲ ବସ୍ତି, ଯେଉଁଠି ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଏଇଠି ସବୁ ଭାଙ୍ଗି ଯାଇଛି ଏବଂ ବସ୍ତିର ଲୋକମାନେ ସରକାରୀ ସାହାଯ୍ୟ କଥା ଛାଡ଼ନ୍ତୁ, ରନ୍ଧା ଖାଦ୍ୟ ଇଭିନ୍ ପିଇବା ପାଣି ବି ପାଇନାହାନ୍ତି। କେତେ ହଇରାଣରେ ସେମାନେ କାଟୁଛନ୍ତି ଜୀବନ, ତାହା ଦେଖିବାକୁ ବାକି ରହିଲା। କେବେ ସେମାନଙ୍କୁ ସରକାରୀ ସାହାଯ୍ୟ ମିଳିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କାର୍ଗିଲ ବସ୍ତି ପରିସରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.